ଗତକାଲି ରାତିରେ ମୟୁରଭଞ୍ଜ ଜିଲ୍ଲା ଉଦଳା ବାରିପଦା ରାସ୍ତାର ପାଟପୁର ପେଟ୍ରୋଲ ପମ୍ପ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଉଦଳା ଥାନା ଅଧୀନସ୍ଥ ଗୁଡ଼ିଗାଁ ଅଞ୍ଚଳର ସୁଶାନ୍ତ ମଢ଼େଇ ନାମକ ଜଣେ ରାଜମିସ୍ତ୍ରୀ ଏକ ବାଇକ୍ ଯୋଗେ ନିଜ ଗ୍ରାମ ଗୁଡ଼ିଗାଁକୁ ଯାଉଥିଲେ। ତେବେ ରାସ୍ତାକଡ଼ରେ ବାଲି ବୁଝେଇ କରି ଛିଡ଼ା ହୋଇଥିବା ଏକ ଡମ୍ପରର ପଛପଟେ ସିଧାସଳଖ ଧକ୍କା ଦେଇ ବାଇକ୍ ସହ ସେ ଡମ୍ପର ତଳେ ଫସି ଯାଇଥିଲେ। ଖବର ପାଇ ଉଦଳା ଦମକଳ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସୁଶାନ୍ତଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ଉଦଳା ମେଡିକାଲରେ ଭର୍ତ୍ତି କରାଇଥିଲେ ମଧ୍ୟ ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ରିସିଭ୍ ଡେଥ୍ ଘୋଷଣା କରିଥିଲେ। ଆଉ ପରେ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ଉଦଳା ମେଡିକାଲ ଶବଗୃହକୁ ପଠାଇ ଦେଇଥିଲେ। ପରେ ଏହି ସୂଚନା ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ଟିକୁ ଜବତ କରି ଉଦଳା ଥାନାକୁ ଆଣିଥିବା ବେଳେ ଡମ୍ପରଟିର ଏକ ସେଲ୍ ଭାଙ୍ଗି ଯାଇଥିବାରୁ ଦୁର୍ଘଟଣାସ୍ଥଳରେ ପୁଲିସ କର୍ମଚାରୀମାନେ ଡମ୍ପରଟିକୁ ଜଗି ରହିଥିଲେ ବି ଡମ୍ପର ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
ଆଜି ସାଙ୍ଗେ ସାଙ୍ଗେ ହଉ।
ଭିତର ଟାୟାରଟା ଯଦି ବାଷ୍ଟ କରିଯିବ, ଗାଡ଼ି ଧାଇଁକିନା ପାଲଟିଯିବ।
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।